ଆସନ୍ତାକାଲିଠାରୁ 12 ବର୍ଷରୁ 14 ବର୍ଷର ପିଲା ଟିକା ନେବେ। ତେବେ କେମିତି ଟିକା ନେବେ, କ'ଣ ରହିଛି ସମସ୍ତ ପ୍ରକାରର ବ୍ୟବସ୍ଥା, ତା ଉପରେ ନଜର ପକାଇ ନିଅନ୍ତୁ। ଯଦି ଆମେ ଏଇ ସମସ୍ତ ତଥ୍ୟ ଉପରେ ନଜର ପକାଇବା, ତଥ୍ୟ ହେଉଛି ଆସନ୍ତାକାଲିଠାରୁ ଆରମ୍ଭ ହେବ 12ରୁ 14 ବର୍ଷ ପିଲାଙ୍କ ଟିକାକରଣ। ଟିକାକରଣକୁ ନେଇ ଗୋଟିଏ ବଡ଼ ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି, କାରଣ ପିଲାମାନେ ସ୍କୁଲକୁ ଯିବା ଆରମ୍ଭ କରିଛନ୍ତି, ଟିକାକରଣର ଆବଶ୍ୟକତା ଥିଲା। ପିଲାଙ୍କ ଜନ୍ମ ମାର୍ଚ୍ଚ 15, 2010 ପୂର୍ବରୁ ହୋଇଥିବା ଦରକାର। ଯେଉଁ ପିଲାଙ୍କ ଜନ୍ମ ମାର୍ଚ୍ଚ 15, 2010 ପୂର୍ବରୁ ହୋଇଛି, ସେମାନେ ହିଁ ଟିକା ନେଇପାରିବେ। ଅଭିଭାବକ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟିକାକରଣ କେନ୍ଦ୍ରରେ ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ ମଧ୍ୟ ହୋଇପାରିବ। ଏବେ କୋୱିନ୍ ଆପ୍ଲିକେସନରେ ଏଇ ଆପ୍ଲିକେସନକୁ ଆଡ୍ କରାଯାଇ ନାହିଁ। ଏହାକୁ ନେଇ କିଛି ଦିନ ଲାଗିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି। ତେଣୁ ପ୍ରଥମେ କିଛି ଦିନ ଅନସ୍ପଟ୍ ରେଜିଷ୍ଟ୍ରେସନ କରିବେ। ଏହାର ଅର୍ଥ ହେଉଛି ଆପଣ ଘରୁ ବାହାରି ସେ ଟିକାକରଣ କେନ୍ଦ୍ରକୁ ଯିବେ ଏବଂ ସେହି ସ୍ଥାନରେ ରେଜିଷ୍ଟ୍ରେସନ କରି ଆପଣଙ୍କର ପିଲାମାନଙ୍କୁ ଟିକା ଦେଇପାରିବେ। ପ୍ରଥମେ ସ୍କୁଲ ଗୁଡ଼ିକରେ ଟିକାକରଣ କରାଯିବ, ଏ ପ୍ରକାର କଥା କୁହାଯାଇଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, 12ରୁ 14 ବର୍ଷ ପିଲାଙ୍କୁ କୋର୍ବେଭ୍ୟାକ୍ସ ଟିକା ଦିଆଯିବ। ଆମ ଦେଶରେ ତିଆରି କରାଯାଇଥିବା କୋର୍ବେଭ୍ୟାକ୍ସ ଟିକାକୁ ଦିଆଯିବ। ଏହାର ଦୁଇଟି ଡୋଜ୍ ପିଲାଙ୍କୁ ଦିଆଯିବ, ଯେପରି ପୂର୍ବରୁ ଅନ୍ୟମାନଙ୍କୁ ମଧ୍ୟ ଦିଆଯାଉଥିଲା, କୋଭାକ୍ସିନ୍ ହେଉ କିମ୍ବା କୋଭିସିଲ୍ଡ। ଏବଂ ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ନିଆଯିବ। ଆପଣ ଯଦି ଆସନ୍ତାକାଲି ଦେଉଛନ୍ତି ପ୍ରଥମ ଡୋଜ୍, ତେବେ 28 ଦିନ ପରେ ଆପଣ ପୁଣି ଥରେ ଦେଇପାରିବେ ସେଇ ଟିକାକୁ, ଦ୍ୱିତୀୟ ଡୋଜ୍ ନେଇପାରିବେ। ଟିକା ନେବାର ଅଧଘଣ୍ଟା ଅବଜରଭେସନରେ ରହିବେ ପିଲାମାନଙ୍କୁ। ପିଲାମାନଙ୍କୁ ଅବଜରଭେସନରେ ରଖାଯିବ ଅଧଘଣ୍ଟା ସେହି ସ୍ଥାନରେ। ଅଧଘଣ୍ଟା ପୂରଣ ହୋଇସାରିବା ପରେ ଯଦି କୌଣସି ସାଇଡ୍ ଇଫେକ୍ଟ ନ ହେଲା, ତାହେଲେ ସେମାନେ ଘରକୁ ଯାଇପାରିବେ। ତେବେ ବର୍ତ୍ତମାନ ରାଜ୍ୟରେ କେତେ ଟିକା ଅଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ପଚରାଯାଉଥିଲା। ବର୍ତ୍ତମାନ ରାଜ୍ୟରେ 15,47,000 ଡୋଜ୍ ଟିକା ରହିଛି। ଏହାକୁ 12 ବର୍ଷରୁ 14 ବର୍ଷ ପିଲାଙ୍କୁ ଦିଆଯିବ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି।